ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଘଟିଛି ଏକ ଅଭାବନୀୟ ଘଟଣା। ବହୁଦିନ ଆଗରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ରହୁନଥିବା ବେଳେ ଫାର୍ମାସିଷ୍ଟଙ୍କ ଭରସାରେ ଡାକ୍ତରଖାନା ଚାଲୁଥିଲା। ମୋଟ 9 ଜଣ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ହେଲେ ମେଡିକାଲ କର୍ମଚାରୀଙ୍କ ରହିବା ଲାଗି କ୍ୱାର୍ଟରର ସୁବିଧା ନାହିଁ। ଏଥିସହ ମେଡିକାଲ ଭିତରେ ପାଣିର ଅଭାବ ଯୋଗୁଁ କର୍ମଚାରୀ ତ କର୍ମଚାରୀ, ରୋଗୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫାର୍ମାସିଷ୍ଟକୁ ଛାଡ଼ି ଡାକ୍ତର କିମ୍ବା ଅନ୍ୟ କେତେକ କର୍ମଚାରୀ ମଧ୍ୟ ଏଠାରେ ରହୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଡାକ୍ତରଖାନାକୁ କେହି ରୋଗୀ ଆସିଲେ ଭଲ ଚିକିତ୍ସା ତ ଦୂରର କଥା, ଫାର୍ମାସିଷ୍ଟ ଟଙ୍କା ନେଇ ଇଞ୍ଜେକ୍ସନ ଓ ଔଷଧ ଦେଉଥିବା କହିଛନ୍ତି ଗ୍ରାମବାସୀ। ଅନେକ ଥର ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି। ଏଣୁ ସ୍ଥାୟୀ ଡାକ୍ତର ନିଯୁକ୍ତି, ଅନ୍ୟ କର୍ମଚାରୀଙ୍କୁ ରହିବାର ସୁବିଧା ସହ ମେଡିକାଲ ଭିତରେ ପାଣିର ସୁବନ୍ଦୋବସ୍ତ କରିବା ଦାବିରେ ସ୍ଥାନୀୟ ଜନସାଧାରଣ ଉତ୍ତ୍ୟକ୍ତ ହୋଇ ମେଡିକାଲର ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେତେକ ବୁଦ୍ଧିଜୀବୀଙ୍କ ବୁଝାମଣା ପରେ ଗ୍ରାମବାସୀ ଫାର୍ମାସିଷ୍ଟ ରହୁଥିବା କ୍ୱାର୍ଟରରୁ ସମସ୍ତ ଜିନିଷ ବୋହି ନେଇ ଅନ୍ୟ କ୍ୱାର୍ଟରରେ ରଖି ଡାକ୍ତରଙ୍କ ରହିବାର ବ୍ୟବସ୍ଥା କରି ତାଲା ଖୋଲିଥିଲେ। ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।